ଏପ୍ରିଲ 17, ଆଜକୁ ଠିକ୍ 7 ବର୍ଷ ତଳେ ଦେବଗଡ଼ ତିଳେଇବଣି ଗଇଲ ଘାଟିରୁ 300 ଫୁଟ ତଳକୁ ଖସି ପଡ଼ିଥିଲା ଭାରତୀ ଗଣନାଟ୍ୟର କଳାକାରଙ୍କୁ ନେଇ ଆସୁଥିବା ବସ୍। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 27 ଜଣ ଯାତ୍ରୀ। ସମୟ ଗଡ଼ିଛି ସିନା, ଯେଉଁମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସେମାନଙ୍କ ଦୁଃଖ ସରିନି।
ଦୁର୍ଘଟଣା ସବୁ ସାରିଦେଲା। ଏ ହେଉଛନ୍ତି ଦିଲ୍ଲୀପ ପାଣ୍ଡେ। ମଞ୍ଚରେ ଅଭିନୟ କରି ଯାହା ରୋଜଗାର କରୁଥିଲେ, ସେଥିରେ ଚଳୁଥିଲା ପରିବାର। ହେଲେ ଦୁର୍ଘଟଣା ପରେ ବଦଳି ଯାଇଛି ଜୀବନ। ଅକର୍ମଣ୍ୟ ପାଲଟି ଯାଇଛନ୍ତି ସେ। ପରିବାର ପାଇଁ ସେ ଏବେ ବୋଝ। ଆଉ ଇଏ ହେଲେ ଯାତ୍ରା କଳାକାର ଶାନ୍ତନୁ ଦାସ। ଦୁର୍ଘଟଣା ପରଠୁ ଗାଁରେ ଏକ ପରିବା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଇଏ ହେଲେ ଲକ୍ଷ୍ମୀ ମହାନନ୍ଦ। ସ୍ୱାମୀ ତଥା ଯାତ୍ରା କଳାକାର ରସାନନ୍ଦ ମହାନନ୍ଦ ଦେବଗଡ଼ ତିଳେଇବଣି ଗଇଲଘାଟି ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ। 7 ବର୍ଷ ହେଲାଣି ତାଙ୍କ ଆଖିରୁ ଅନବରତ ଲୁହ ଗଡ଼ି ଚାଲିଛି।
11 ଜଣ 10 ଜଣ ଭଲ ହେଇଗଲେ ଆଜ୍ଞା। 11 ନମ୍ବର ମୁଇଁ ଚେକ୍ ଭଲ ହେଲି ନ ଟଙ୍କାଟେ ମୋତେ ଶାସନରେ ଟଙ୍କାଟେ ବି ନାଇଁ ମିଳିଲା, ନ କିଛି ସାହାଯ୍ୟ ଲାଗି କିଛି ନାଇଁ କଲେ କି ମୋର୍ ଛୁଆକେ ଆଡ଼ମିସନ୍ ଲାଗି କି ପାଠ ସାଠ ପଢ଼ାବା ଲାଗି ବି କିଛି ସାହାଯ୍ୟ ନାଇଁ। ସରକାରକେ ମୁଇଁ ନିବେଦନ କରୁଛେ, ମୋର୍ ବଡ଼ ପୁଅକେ ଚାକିରିଟେ ଦଉନ୍, ମୋର୍ ସାନ ପୁଅକେ ମେଡ଼ିକାଲ କଲେଜରେ ପଢ଼ମି ବୋଲୁଛେ, ତାକେ MBBSରେ ତାକୁ ସରକାର ପଢ଼େଇ ଦଉନ୍। ବସ୍ ମୋତେ ଆଉ ଆର୍ଥିକ ସହାୟତା ଯଦି କରିପାରିବେ ସରକାର ତ ଦେଲେ ଭଲ ହେତା। ମୋର୍ ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ।
ନାଟଟା ତାର ମାନେ ଆକ୍ସିଡେଣ୍ଟ ହେଇଗଲା, ସେ ମଲା ଲୋକ ବି ଅସୁବିଧା ହଇରାଣରେ ପଡ଼ିଛନ୍, ଆଉ ଆମେ ବି ଯେତ୍କି ଜୀବିତରେ ଅଛୁ ସମସ୍ତେ ଅସୁବିଧା ହଇରାଣରେ ପଡ଼ୁଛୁଁ। ତ ଆମର୍ ପେଟ୍ ପୁଷବାର୍ ଲାଗି ଆମର୍ ହାତେ କିଛି ଜମିବାଡ଼ି ବି ତାର ମାନେ ନାଇଁନ। ସରପଞ୍ଚ ମାନଙ୍କୁ ବି ସମସ୍ତଙ୍କୁ କୁହାଯାଉଛେ, ୱାର୍ଡ଼ ମେମ୍ବର ଠାନୁ ବି କୁହାଯାଉଛେ, କେହି ଆମର୍ କଥା ଶୁଣବାର୍ ନାହିଁ।
ଏହା ହେଉଛି ଭାରତୀ ଗଣନାଟ୍ୟର ମାଲିକ ସୀତାରାମ ପ୍ରଧାନଙ୍କ ଘର। ପ୍ରତିଦିନ ତାଙ୍କ ଘରେ କଳାକାରଙ୍କ ସମାଗମ ଦେଖିବାକୁ ମିଳୁଥିଲା। ହେଲେ ସୀତାରାମଙ୍କ ମୃତ୍ୟୁ ପରେ ଖାଁ ଖାଁ ଲାଗୁଛି ଘର। ଝଡ଼ ତୋଫାନରେ ଝିଅ ରଶ୍ମିତା ଆଖି ବୁଜିଲା। ପରେ ପରେ ଦୁର୍ଘଟଣାରେ ଆରପାରିକି ଚାଲିଗଲେ ସୀତାରାମ। ଏହାପରେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଲା ପୁଅ। ବେସାହାରା ହୋଇଯାଇଛନ୍ତି ସୀତାରାମଙ୍କ ପତ୍ନୀ ଅଯୋଧ୍ୟା। ଗାୟିକା ସରସ୍ୱତୀ ବି ଗୀତ ଗାଇବା ବେଳେ କୋହକୁ ରୋକି ପାରୁନାହାନ୍ତି।
ଏବେ 7 ବରଷ ହଉଛେ, କେହି ଆର୍ ସୋର୍ ବି କରବାର୍ ନାଇଁ। ଗାଁ ଲୁକେ ବି ସବୁ ପାସରି ଦେଲେନ, ଆମର୍ ନିଏ ଆର୍ ଆମେ କେବେ ପାସରି ପାରମୁ କେଁ? ବୋଇଲେ ଆମେ ସବୁବେଲେ ଦୂର ହେଇକିରି ଏନ୍ତା ରହିକିରି ଅଛୁଁ। ବରଷକେ ଘାଏ ସୋର୍ କି ସବୁବେଲେ ସୋର୍, ସବୁବେଳେ ତ ସୋର୍ଟା ସବୁବେଲେ ଯେନ୍ ଦିନ୍କେ ତାଙ୍କର୍ ଟାଇମ୍ ଦିନ ଆସୁଛେ, ସେ ଦିନ୍କେ ସେ ମାସ୍କେ ବାରି ପୁରା ସବୁବେଲେ ଗୁଲି ଘାଣ୍ଟି ହେଇଯିବନ ବାରି ସବୁବେଲେ ରଥ ଖତ ହେଇଦିନ ଯାଉଛି।
ଦୈବ ଦୁର୍ଘଟଣା ଯୋଗୁଁ ସେ ଗଇଲ ଘାଟିରେ ଆକ୍ସିଡେଣ୍ଟ ହେଇଗଲା। ସେ 27 ଜଣ କଳାକାର ପ୍ରାଣ ହରେଇ ଦେଲେ। ସେ ସେତେ ଦିନରୁ ରେମତାରେ ନାଟପାଟି ବନ୍ଦ ହେଇଯାଇଛି। ସେ କଳାକାରଙ୍କୁ ତ ଆଉ ଜୀବନରେ ଭୁଲି ହେବ ନାହିଁ କି ସେ ନାଟକୁ ବି ଆଉ ଲୋକ ଭୁଲି ପାରୁନାହାନ୍ତି। ଏବେ ବି ସେମାନେ ମନେ ପଡ଼ନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ କରନ୍ତେ, ସେମାନେ ଅବଶିଷ୍ଟ ଜୀବନ ବଞ୍ଚିଯାଆନ୍ତେ।
ଦୁର୍ଘଟଣା ପରେ ବରଗଡ଼ର ରେମତା ଗାଁ ଆଖଡ଼ାଶାଳରୁ କଳାକାରଙ୍କ ସଂଳାପ ଆଉ ଶୁଭୁନି। 7 ବର୍ଷ ବିତିଥିଲେ ବି ସେହି ଲୋମ ଟାଙ୍କୁରା ଘଟଣାକୁ କେହି ଭୁଲି ପାରୁନାହାନ୍ତି। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।